ସରିଲା ଦଶହରା, ଏବେ ବିଦାୟର ବେଳା। ମେଲାଣି ନେଉଛନ୍ତି ଦଶଭୂଜା। କଟକଣା ଭିତରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଭସାଣ ଉତ୍ସବ। ବାଜା ରୋଷଣୀରେ କମ୍ପୁଛି ରାଜଧାନୀର ରାଜରାସ୍ତା। ବିଭିନ୍ନ ମଣ୍ଡପରୁ ପଛକୁ ପଛ ହୋଇ ଯାଉଛନ୍ତି ମେଢ଼। ଏଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ବି ଜାରି କରାଯାଇଛି। ଡିଜେ ଆଉ ଲେଜର ଲାଇଟ୍ ବାରଣ ଥିବାରୁ ପାରମ୍ପରିକ ନାଚରେ ମାଙ୍କୁ ବିଦାୟ ଦିଆଯାଉଛି। ବିସର୍ଜନ ପାଇଁ କୁଆଖାଇ ନଦୀପଠାରେ ନିର୍ମାଣ ହୋଇଛି ଅସ୍ଥାୟୀ ପୁଷ୍କରଣୀ। କୁଆଖାଇର ଦୁଇ ପଟ ଦୟା ଓ ଭାର୍ଗବୀକୁ ମିଶାଇ ଚାରିଟି ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜନ କରାଯାଉଛି। ଆଲୋକ ବ୍ୟବସ୍ଥା ସହ ପୋଲିସ ଏବଂ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ସେପଟେ କଟକରେ ଦେବୀଗଡ଼ା ଅଭିମୁଖେ ଦେବୀ ଦୁର୍ଗା ଏବଂ ହରପାର୍ବତୀଙ୍କ ମୂର୍ତ୍ତି। ଦେବୀଗଡ଼ାର ଅସ୍ଥାୟୀ ପୋଖରୀରେ ଚାଲିଛି ଭସାଣ ଉତ୍ସବ। ସେଭଳି ପୁରୀ ସିଂହଦ୍ୱାର ଆଗରେ ଗୋସାଣୀଙ୍କର ଆରମ୍ଭ ହୋଇଛି ଦେବୀ ସଭା। ଗୋଟିଏ ପରେ ଗୋଟିଏ ଗୋସାଣୀ ମେଢ଼ ପାରମ୍ପରିକ ପଟୁଆରରେ ଆସି ସିଂହଦ୍ୱାର ନିକଟରେ ଏକାଠି ହେବା ପରେ ଆରମ୍ଭ ହେବ ଭସାଣ ଉତ୍ସବ। ତେବେ ଭୁବନେଶ୍ୱରରେ କେମିତି ଚାଲିଛି ଭସାଣ, ନୟାପଲ୍ଲୀ ମଣ୍ଡପ ପାଖରେ ଅଛନ୍ତି ସୁନୀଲ ଲେଙ୍କା, ତାଙ୍କ ପାଖରୁ ଜାଣିବା ପାଇଁ ଚାହିଁବା। ସୁନୀଲ, ଆଜି ହେଉଛି ବିଦାୟର ବେଳ, ମାଙ୍କୁ ମେଲାଣି ଦିଆଯାଉଛି, କେମିତି ବ୍ୟବସ୍ଥା କରାଯାଇଛି ଏବଂ ନୟାପଲ୍ଲୀରେ କେମିତି ଦୃଶ୍ୟ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେବେଳେ ମାଙ୍କର ଆଗମନ ହୋଇଥିଲା ସେତେବେଳେ ରାଜଧାନୀର ସମସ୍ତ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇପଡ଼ିଥିଲା ଏବଂ ଉତ୍ସବ ମୁଖର ହୋଇପଡ଼ିଥିଲା। ଆଜି ମା ମଧ୍ୟ ମେଲାଣି ନେଉଛନ୍ତି, ସେଇ ଉତ୍ସବ ମୁଖର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏବେ ଆମେ ଅଛୁ ନୂଆପଲ୍ଲୀ ପୂଜା କମିଟି ପକ୍ଷରୁ ଯେଉଁ ଭସାଣି ଉତ୍ସବ ଆୟୋଜିତ କରାଯାଉଛି, ଏଠି ପାଖାପାଖି 17ରୁ 18ଟି ଯେଉଁ ପୂଜା ମେଢ଼ ରହିଛି ସିଏ ଆସି ପହଞ୍ଚି ସାରିଲାଣି। ପାତ୍ରପଡ଼ା, ଆଇଗେଡ଼ା, ଡୁମୁଡୁମା, ପୋଖରୀପୁଟ, କଣ୍ଡମୁଣ୍ଡା, ଶିରିପୁର, ଗଙ୍ଗନଗର ଠାରୁ ଆରମ୍ଭ କରି ସାଲିଆସାହି ପର୍ଯ୍ୟନ୍ତ ପ୍ରତ୍ୟେକଟି ମେଢ଼ ତାଙ୍କର ଯେଉଁ ପାରମ୍ପରିକ ଯେଉଁ ବାଦ୍ୟଯନ୍ତ୍ର ଏବଂ ତାଙ୍କର ଯେଉଁ ସବୁ ରହିଛି ବେଶଭୂଷାରେ ଆସିକି ଏଠି ପହଞ୍ଚି ସାରିଲେଣି। ଆଉ ମଧ୍ୟ ଅନେକ ଯେଉଁ ମେଢ଼ ଯେଉଁ ରହିଛି ସିଏ ମଧ୍ୟ ଆସି ପହଞ୍ଚୁଛି। ଏଠି ଆପଣଙ୍କୁ ଦେଖେଇବି, କ୍ୟାମେରାମ୍ୟାନ୍ ବନବୀରିଙ୍କୁ କହିବି ଦେଖେଇବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ହଜାର ହଜାର ସଂଖ୍ୟାରେ, ଗୋଟେ ଜନ ସମୁଦ୍ର ଏଠି ଦେଖିବାକୁ ମିଳୁଛି। ଅନ୍ୟପଟେ ଆମ ଗ୍ରହଣରେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଡିସିପି ସାର୍ ଅଛନ୍ତି। ବର୍ତ୍ତମାନ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ଏ ନେଇକି ଆମେ କଥା ହେବା। ସାର୍, କ'ଣ କହିବେ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଯେହେତୁ କେମିତି କ'ଣ ଟ୍ରାଫିକ୍ କଟକଣା ଥିଲା, ବର୍ତ୍ତମାନ ସମୟ ପାଖାପାଖି 8ଟା ବାଜିଲାଣି, କୋଉ କୋଉ ପୂଜା କମିଟି ବର୍ତ୍ତମାନ ତାଙ୍କର ଭସାଣ ଯାତ୍ରା ଆରମ୍ଭ କଲାଣି ଏବଂ ରୁଟ୍ ମ୍ୟାପ୍ ଅନୁସାରେ ସବୁ ଠିକ୍ଠାକ୍ ଅଛି?
ସବୁ ଠିକଠାକ ଅଛି। ଲୋକମାନେ ଇଏ ଯୋଉ ରିଲିଜିୟସ୍ ଆଟମୋସ୍ଫିୟର ଅଛି ତାକୁ ସେମାନେ ଉପଭୋଗ କରୁଛନ୍ତି। ବର୍ତ୍ତମାନ ସବୁ ପିସଫୁଲି ଅଛି। ବର୍ତ୍ତମାନ ଆମେ ଖୁବ ଶୀଘ୍ର ବର୍ତ୍ତମାନ ନୟାପଲ୍ଲୀରୁ ଭସାଣି ଯୋଉ ଇମର୍ସନ ପ୍ରୋସେସନ ଅଛି ସେଟା ଆରମ୍ଭ କରିବାକୁ ଯାଉଛୁ। 13ଟା ପୂଜା କମିଟି ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ସେମାନଙ୍କୁ ନେଇକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତାଙ୍କର ଅର୍ଡର ବି ଡିସାଇଡ୍ ହେଇସାରିଛି। ଅର୍ଡର ଆମେ ଆନାଉନ୍ସ କରିକି ବର୍ତ୍ତମାନ ଇମର୍ସନ ପ୍ରୋସେସନକୁ ଆରମ୍ଭ କରିବୁ।
ଯେମିତି ଡିସିପି ସାର୍ କହୁଥିଲେ, ଶୃଙ୍ଖଳିତ ଭାବରେ ଆଇନ ଶୃଙ୍ଖଳା ଚାଲିଛି। ଯେ ଅଛନ୍ତି ରାଜଧାନୀ ମନ୍ଦିର ସୁରକ୍ଷା ପୂଜା କମିଟି ଭସାଣି ଉତ୍ସବ ପକ୍ଷରୁ ଯୋଉଠି ଭସାଣି ଉତ୍ସବ କରୁଥିଲା ସେଠି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ମାଙ୍କ ଚିତ୍ର ଦେଖେଇବି। ପାଖାପାଖି ସୁନ୍ଦର ତୋରଣରେ ସୁସଜ୍ଜିତ ମାଙ୍କର ଚିତ୍ର ଆମେ ସିଧାସଳଖ ଦେଖେଇବୁ। ତା ସହିତ ଯିଏ ଅଛନ୍ତି କମିଟିର ସଦସ୍ୟ ଅଛନ୍ତି, ଆଜ୍ଞା କ'ଣ କହିବେ ଏଥରକ ନୟାପଲ୍ଲୀ ପୂଜା କମିଟି ପକ୍ଷରୁ?
ଆଜ୍ଞା, ଆମେ ନିଶ୍ଚିତ ଆମେ ସମ୍ମାନ ଦେଉଛୁ। ଆମେ ସମସ୍ତେ ଏକାଠି ହେଇଛେ, ଏକାଠି ହେଇକି ଆମେ ଭାଇଚାରା ପର୍ବ ଭସାଣି ସମିତି ସମସ୍ତଙ୍କର ମୁଣ୍ଡ ଲାଇଭଟା ଚାଲିଛି ଭାଇ।
ଆଜ୍ଞା, ଏବେ ଦେଖିବେ ଗୋଟେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ମାଙ୍କ ପାଇଁ ସମୂହ ଦୀପଦାନ ଯେଉଁ ଗୋଟେ ସୁନ୍ଦର ପରମ୍ପରା ରହିଛି ଏବଂ ଡିସିପିଙ୍କ ସହିତ ଯେଉଁ ପୂଜା କମିଟିର ଯେ ଅଛନ୍ତି ସଭାପତି ଅଛନ୍ତି ଏବଂ ସମସ୍ତଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଏବେ ଜୟ ମା ଦୁର୍ଗାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆପଣ ସିଧା ଇଏ ଚିତ୍ର ଦେଖୁଥିବେ, ଗୋଟେ ସମୂହ ଦୀପ ଲଗେଇ ସମସ୍ତ ମା ମାନଙ୍କୁ ଯେଉଁମାନେ ଯେଉଁ ସମସ୍ତ ପୂଜା କମିଟି ପକ୍ଷରୁ ଯେଉଁ ସବୁ ଭସାଣି ଉତ୍ସବରେ ଆସି ଯୋଗ ଦେଇଛନ୍ତି ସେମାନେ ଆସି ପହଞ୍ଚନ୍ତି ଏବଂ ମାଙ୍କର ସେଇ ସୁନ୍ଦର।
ତେବେ ନୟାପଲ୍ଲୀ ମଣ୍ଡପ ପାଖର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରୁ ମାଙ୍କର ମେଢ଼ ଆସି ଗୋଟିଏ ଜାଗାରେ ଏକଜୁଟ ହୋଇଛନ୍ତି। ଏଇଠୁ ହିଁ ଭସାଣ ପାଇଁ ଗୋଟିଏ ଗୋଟିଏ ମେଢ଼ ଆଗକୁ ଆଗକୁ ବଢ଼ିବେ। ସମସ୍ତ ବ୍ୟବସ୍ଥା କରାଯାଇଛି କମିଟି ପକ୍ଷରୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ କିଭଳି ଶାନ୍ତି ଶୃଙ୍ଖଳାର ସହିତ ବିସର୍ଜନ କରାଯିବ ନୟାପଲ୍ଲୀ ଯେଉଁ ମଣ୍ଡପ ପାଖରେ ଯେଉଁ ପଡ଼ିଆଟି ରହିଛି, ସେଠି ବିଭିନ୍ନ ସ୍ଥାନରୁ ବରମୁଣ୍ଡା ପଟରୁ ଯେତେ ସବୁ ମେଢ଼ ଆସୁଛନ୍ତି ସେଠି ଏକଜୁଟ ହେଉଛନ୍ତି। ବର୍ତ୍ତମାନ 17ରୁ 18ଟି ମେଢ଼ ବର୍ତ୍ତମାନ ଆସିସାରିଛନ୍ତି ଏବଂ ତାପରେ ଧୀରେ ଧୀରେ ଭସାଣ ପାଇଁ ଗୋଟେ ଗୋଟେ ବାହାରିବେ। ସେଥିପାଇଁ ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି ଏବଂ ପୋଲିସ ପ୍ରଶାସନର ବ୍ୟବସ୍ଥା କରାଯାଇଛି କେମିତି ସୁରୁଖୁରୁରେ ଭସାଣ ଉତ୍ସବ କରାଯିବ। ସୁନୀଲ, ଅପଡେଟ୍ ଦିଅନ୍ତୁ, କେତେବେଳେ ଆରମ୍ଭ ହେବ ଏ ଭସାଣ?
ବର୍ତ୍ତମାନ ପାଖାପାଖି ବନବିରିଂ ପ୍ରଥମେ କହିବି, ସେ ମାଆଙ୍କର ସେ ଯେଉଁ ଭସାଣକୁ ଗୋଟେ ଗୋଟେ ଯେଉଁ ପୂଜା ମଣ୍ଡପ ପକ୍ଷରୁ ଯେଉଁ ସବୁ ଆସିକି ପହଞ୍ଚୁଛନ୍ତି, ଏବେ ଆଉ କିଛି ସମୟ ପରେ, ଆଉ କିଛି ସମୟର ଅପେକ୍ଷା, ଆଉ ଗୋଟେ ବା ଦୁଇଟି ଯେଉଁ ପୂଜା କମିଟିର ଯେଉଁ ମାଆଙ୍କ ମୂର୍ତ୍ତି ଆସି ପହଞ୍ଚିବ। ପହଞ୍ଚିଲା ପରେ ଏଠି ଭସାଣ ଯାତ୍ରା ଆରମ୍ଭ ହେବ। କମିଟିର ଗୋଟେ ପରମ୍ପରା ରହିଛି, ଯେଉଁ ପୂଜା ମଣ୍ଡପ ପ୍ରଥମେ ଆସି ପହଞ୍ଚିବ ସେ ମା ପ୍ରଥମେ ବାହାରିବେ। ଯାହା ରୁଟ୍ ମ୍ୟାପ୍ ରହିଛି, ପ୍ରଥମେ ଏଠୁ ସିଆର୍ପି ଛକ ଦେବେ, ସିଆର୍ପି ଛକରୁ ଯେଉଁ ଅଣ୍ଡରପାସ୍ ଦେଇକି ଯିବେ ଡିଏଭି ଯିବେ, ଡିଏଭିରୁ ଓ ଏଠି ଗଙ୍ଗନଗର ଦେଇକି ସେ ସିଧା ତାଙ୍କର ଯେଉଁ ଭସାଣ ଉତ୍ସବରେ ସେମାନେ ଯାଇ ପହଞ୍ଚିବେ ଏବଂ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଯେଉଁ କମିଶନ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି କେମିତି ଶୃଙ୍ଖଳିତ ଦର୍ଶନ କରିବେ, ତା ସହିତ ଯେଉଁ ରୁଟ୍ ମ୍ୟାପ୍ ରହିଛି, ରୁଟ୍ ମ୍ୟାପ୍ରେ କେମିତି ଯେଉଁ ମୂର୍ତ୍ତି ଗୁଡ଼ିକ ଯିବ, ସେମାନେ କିଛି ଅସୁବିଧା କିଛି ନ ହେବ, ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଯେମିତି ଡିସିପି ସୂଚନା ଦେଉଥିଲେ, ସମସ୍ତ ଯେଉଁ ପୂଜା ମଣ୍ଡପକୁ ପୋଲିସ ତରଫରୁ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ପୋଲିସ ମୁତୟନ କରାଯାଇଛନ୍ତି ଏବଂ ସୁଚାରୁ ରୂପେ ଏପର୍ଯ୍ୟନ୍ତ ଯେଉଁ ପୂଜା କମିଟି ଗୁଡ଼ିକ ସୁଚାରୁ ରୂପେ ଚଲାଇଥିବା ନେଇ ଯାହା ସୂଚନା ଦେଉଥିଲେ ଡିସିପି। ଏ ହେଉଛି ଦୃଶ୍ୟ, ଆପଣ ଯାହା ଦେଖୁଥିବେ। ଆଉ ଏଠି ଗୋଟେ ସବୁଠାରୁ ବଡ଼ କଥା ହେଲା, ଚଳିତ ବର୍ଷ ଯେଉଁ ପୂଜା କମିଟି, ଯେଉଁ ନୟାପଲ୍ଲୀ ପୂଜା କମିଟି ପକ୍ଷରୁ ଗୋଟେ ଲଡ଼ୁ ପ୍ରତିଯୋଗିତା ରହିଛି, ଯେଉଁଥିରେ କି ଏଥରକ ତାଙ୍କୁ ଲଟେରୀ ଘୋଷଣା କରାଯିବ ଯେ ଅଧିକ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଏଥର ସୁରୁଖୁରୁରେ କେମିତି ଭସାଣ ଉତ୍ସବ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ପୁଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି, କାହିଁକିନା ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ କିଭଳି ବିଦାୟ ଦିଆଯିବ, ଯେହେତୁ ଡିଜେ ଏବଂ ଏଥର ଲେଜର ଲାଇଟ୍କୁ ବାରଣ କରାଯାଇଛି। ପାରମ୍ପରିକ ବାଦ୍ୟ ସହିତ ମାଙ୍କୁ ମେଲାଣି ଦିଆଯାଉଛି। ଅସ୍ଥାୟୀ ପୁଷ୍କରିଣୀରେ ସବୁ ଗୋଟିଏ ଗୋଟିଏ ମେଢ଼ ଯାଇ ସେଠି ବିସର୍ଜନ କରାଯିବ। ଧନ୍ୟବାଦ ସୁନୀଲ ଆପଣଙ୍କ ଆଲୋଚନା।